ପାକିସ୍ତାନରେ ରହିଛି ମୁମ୍ବାଇ ହମଲାର ଅଭିଯୁକ୍ତ ଓ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପ୍ରଥମ ଥର ପାଇଁ ଏହାକୁ ନିଜେ ସ୍ୱୀକାର କରିଛି ପାକିସ୍ତାନ। କେବଳ ଏତିକି ନୁହେଁ, ପାକିସ୍ତାନ ସରକାର ଜାରି କରିଥିବା ଆତଙ୍କବାଦୀ ତାଲିକାରେ ରହିଛି ଦାଉଦ ଇବ୍ରାହିମର ନାଁ। ଦାଉଦ ଏବେ ପାକିସ୍ତାନର କରାଚିରେ ରହୁଛି। ତାଲିକାରେ ଦାଉଦର ଠିକଣା ହ୍ୱାଇଟ୍ ହାଉସ୍ କରାଚି ବୋଲି ଲେଖାଯାଇଛି। କରାଚିର ହ୍ୱାଇଟ୍ ହାଉସ୍ରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ରହୁଥିବା କହିଛି ପାକିସ୍ତାନ। ଦାଉଦ ବିରୋଧରେ ଶକ୍ତ ହୋଇଛନ୍ତି ପାକିସ୍ତାନ ସରକାର। ଦାଉଦର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବା ପାଇଁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦାଉଦର ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ତେବେ ପାକିସ୍ତାନର ଏହା ଏକ ଚାଲ ବୋଲି କୁହାଯାଉଛି, କାରଣ ଏଫଏଟିଏଫ୍ର କଳା ତାଲିକାରୁ ବର୍ତ୍ତିବା ପାଇଁ ଦାଉଦ ଇବ୍ରାହିମ ନାଁ ପ୍ରକାଶ କରିଥିବା କୁହାଯାଉଛି। ଏଫଏଟିଏଫ୍କୁ ଦିଆଯାଇଥିବା 88 ଜଣ ଆତଙ୍କବାଦୀ ସଂଗଠନ ତାଲିକାରେ ରହିଛି ଦାଉଦ ଇବ୍ରାହିମର ନାଁ। 1993ରେ ମୁମ୍ବାଇରେ ହୋଇଥିଲା ଆକ୍ରମଣ, ଯେଉଁଥିରେ 257 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1400 ଜଣ ଆହତ ହୋଇଥିଲେ, ଯେଉଁ ଘଟଣାରେ ଅଭିଯୁକ୍ତ ଥିଲା ଦାଉଦ ଇବ୍ରାହିମ। କେବଳ ଦାଉଦ ନୁହେଁ, 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଜମାତ ଉଦ୍ ଦାୱାର ମୁଖ୍ୟ ହଫିଜ ସଇଦ ଏବଂ ଜୈଶ ଇ ମହମ୍ମଦର ମୁଖ୍ୟ ମସୁଦ ଅଜହର ନାଁ ରହିଛି ପାକିସ୍ତାନର ଆତଙ୍କବାଦୀ ତାଲିକାରେ। ଏ ସମସ୍ତ ଆତଙ୍କବାଦୀ ପାଇଁ ବିଦେଶ ଗସ୍ତ ଏବେ ବାତିଲ କରିଛନ୍ତି ପାକିସ୍ତାନ ସରକାର। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ ଏବେ ବିଶ୍ୱ ସମୁଦାୟ ଆଗରେ ଆତଙ୍କବାଦୀଙ୍କୁ ନେଇ ଅଡୁଆରେ ପଡ଼ିଛି। ଆମେରିକା ସମେତ ଅନେକ ଦେଶ ଏଥିପାଇଁ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ବାରମ୍ବାର ସମାଲୋଚନାର ଶିକାର ହେବା ପରେ ଏବେ ପାକିସ୍ତାନ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ନେଇଥିବା ନିଷ୍ପତ୍ତିକୁ କେତେ ଦୂର କାମରେ ଲଗାଉଛନ୍ତି ଇମ୍ରାନ ସରକାର, ତାହା ଉପରେ ରହିବ ବିଶ୍ୱବାସୀଙ୍କ ନଜର। 1955 ମସିହାରେ ଦାଉଦର ଜନ୍ମ। ମହାରାଷ୍ଟ୍ରର ରତ୍ନଗିରି ଅଞ୍ଚଳରେ ଏକ କଙ୍କଣି ମୁସଲିମ ପରିବାରରେ ଦାଉଦର ଜନ୍ମ। ଦାଉଦର ବାପା ଥିଲେ ଜଣେ ପୋଲିସ କନେଷ୍ଟବଳ। ଦାଉଦକୁ ଧରିବା ପାଇଁ 25 ନିୟୁତ ଡଲାର ପୁରସ୍କାର ଘୋଷଣା କରିଛନ୍ତି ଭାରତ ଓ ଆମେରିକା। 2005 ମସିହାରୁ ଦାଉଦ ପାକିସ୍ତାନରେ ରହିଥିବା ଦାବି କରି ଆସୁଛି ଭାରତ। ବିଶ୍ୱର 10 ଜଣ ଫେରାର କୁଖ୍ୟାତ ଆତଙ୍କବାଦୀଙ୍କ ଭିତରେ ଦାଉଦ ହେଉଛି 3 ନମ୍ବର। 1993 ମସିହା ମୁମ୍ବାଇ ବିସ୍ଫୋରଣରେ ଦାଉଦର ବଡ଼ ଭୂମିକା ଥିଲା। ଲସ୍କର ଇ ତୋଏବାକୁ ଦାଉଦ ଆର୍ଥିକ ସହାୟତା ଯୋଗାଉଥିବା ପ୍ରମାଣ ମଧ୍ୟ ମିଳିଥିଲା। ଗୁଜରାଟ ଅକ୍ଷରଧାମ ମନ୍ଦିର ଉପରେ ଆତଙ୍କୀ ହମଲା ପଛରେ ଦାଉଦର ହାତ ଥିଲା। ମୁମ୍ବାଇରେ ଦାଉଦର ଗ୍ୟାଙ୍ଗକୁ ଡି କମ୍ପାନୀ ଭାବରେ କୁହାଯାଇଥାଏ। 70 ଦଶକରେ ଦାଉଦ ଅପରାଧ ଦୁନିଆରେ ପାଦ ରଖିଥିଲା। ଛୋଟମୋଟ ଚୋରି ଡକାୟତି କରୁଥିବା ଦାଉଦ ଯୋଗ ଦେଇଥିଲା ଗ୍ୟାଙ୍ଗଷ୍ଟର ବାସୁଦାଦା ସହିତ। ତାପରେ ବାସୁଦାଦା ସହିତ ଦାଉଦର ମତାନ୍ତର ହୋଇଥିଲା। ଫଳରେ 70 ଦଶକର ଶେଷ ବେଳକୁ ବଡ଼ ଭାଇ ସବୀର ଇବ୍ରାହିମ ଲସ୍କର ସହିତ ନୂଆ ଦଳ ଗଢ଼ିଥିଲା ଦାଉଦ। ତେବେ ଗ୍ୟାଙ୍ଗ ୱାରରେ ସବୀରର ମୃତ୍ୟୁ ହେବା ପରେ ଗ୍ୟାଙ୍ଗ ସମ୍ଭାଳିଥିଲା ଦାଉଦ। ସୁନା କଳାବଜାରୀ, ନିଶା କାରବାର, ଡ୍ରଗ୍ସ ଚୋରାଚାଲାଣ, ବଟି ଆଦାୟ ଏଭଳି ବିଭିନ୍ନ ଅପରାଧିକ ମାମଲା ସହିତ ଜଡ଼ିତ ଥିଲା ଦାଉଦ। 1986 ମସିହାରେ ଦାଉଦ ଭାରତ ଛାଡ଼ି ଦୁବାଇ ପଳାୟନ କରିଥିଲା। ସମଦ ଖାଁ ହତ୍ୟା ଘଟଣାରେ ମୁମ୍ବାଇ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଦାଉଦ। ତେବେ ଦୁବାଇ ପଳାୟନ କରିବା ପରେ ଦାଉଦର ଡି କମ୍ପାନୀକୁ ମୁମ୍ବାଇରେ ଚଲାଉଥିଲା ତାର ବିଶ୍ୱସ୍ତ ସହଯୋଗୀ ଛୋଟା ରାଜନ। ଡି କମ୍ପାନୀରେ 5000ରୁ ଅଧିକ ସଦସ୍ୟ ରହିଥିଲେ। ଆମେରିକାର ଅର୍ଥ ବିଭାଗ ଦାଉଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଭାବରେ ଘୋଷଣା କରିଥିଲା। ତେବେ ଅଲକାଇଦାର ତତ୍କାଳୀନ ମୁଖ୍ୟ ଓସାମା ବିନ୍ ଲାଦେନ ସହ ଦାଉଦର ସମ୍ପର୍କ ଥିବା ଆଲୋଚନା କରାଯାଏ। ତାଲିବାନୀଙ୍କ ସୁରକ୍ଷାରେ ଦାଉଦ କିଛି ସମୟ ଆଫଗାନିସ୍ତାନରେ ମଧ୍ୟ ଅବସ୍ଥାନ କରିଥିଲା। ଭାରତକୁ ନକଲି ନୋଟ ପଠାଇବା କ୍ଷେତ୍ରରେ ଦାଉଦର ଭୂମିକା ରହିଛି। ଦେଶରେ ଅରାଜକତା ସୃଷ୍ଟି କରିବା ଦାଉଦର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପାକିସ୍ତାନରେ ଦାଉଦର 9ଟି ଘର ଅଛି। ଦାଉଦ ପାଖରେ 3ଟି ପାସପୋର୍ଟ ମଧ୍ୟ ରହିଛି। କିଛିଦିନ ତଳେ ଦାଉଦର ସ୍ତ୍ରୀକୁ କରୋନା ହୋଇଥିବା ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ଜଣାପଡ଼ିଲା।